ଓଡ଼ିଶା ପ୍ଲସ୍ ଖବର ହିଁ।
ତହସିଲ ସ୍ଥାନାନ୍ତର ପ୍ରସ୍ତାବକୁ ବିରୋଧ କରି ଚୌଦ୍ୱାରଠାରେ ସାମ୍ବାଦିକ ସମ୍ମିଳନୀ। ସାଲେପୁର ବିଧାୟକ ଚଳିତ ବିଧାନସଭା ଅଧିବେଶନରେ ଜଗତପୁରରୁ ତହସିଲ କାର୍ଯ୍ୟାଳୟ ଟାଙ୍ଗୀକୁ ସ୍ଥାନାନ୍ତର ଦାବିକୁ ବିରୋଧ କରି ଚୌଦ୍ୱାରଠାରେ ତହସିଲ ସ୍ଥାନାନ୍ତର ବିରୋଧ ଅଭିଯାନ ପକ୍ଷରୁ ଆବାହକ 44 ମଣ୍ଡଳ ରାଜଦୋଳ ସମିତିର ସର୍ବାଧିକାରୀ ତଥା ବରିଷ୍ଠ ମୁରବୀ ଶ୍ରୀଯୁକ୍ତ ଦୀପକ ମଙ୍ଗରାଜଙ୍କ ଆବାହକତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଚୌଦ୍ୱାର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଦାମୋଦର ସାହୁ, ବରିଷ୍ଠ ମୁରବୀ ତଥା ଚୌଦ୍ୱାର ପୌରପାଳିକାର ପ୍ରାକ୍ତନ ପୌରପାଳ ପ୍ରେମଚାନ୍ଦ ନାୟକ, ଚୌଦ୍ୱାର ପୌରପାଳିକାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାସମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବିଜେଡ଼ିର ବରିଷ୍ଠ ନେତା ବିଷ୍ଣୁଚରଣ ପରିଡ଼ା, କଟକ ଚୌଦ୍ୱାର ବିକାଶ ପରିଷଦ ସଭାପତି ମାନସ ପରିଡ଼ା, ସରପଞ୍ଚ କଂଗ୍ରେସ ନେତା ହରିହର ପରିଡ଼ା, ବିଜେପି ନେତା ପ୍ରଶାନ୍ତ ହୋତା ଓ ମହେନ୍ଦ୍ର ମହାନ୍ତି, ଇନ୍ଦ୍ରାଣୀ ପାଟଣା ସରପଞ୍ଚ ପ୍ରତିନିଧି ବିନୟ ମଲ୍ଲିକ, ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ତ୍ରିନାଥ ପଣ୍ଡା ପ୍ରମୁଖ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ଟାଙ୍ଗୀରେ ଥିବା ତହସିଲ କାର୍ଯ୍ୟାଳୟ ବିଭିନ୍ନ ଦୃଷ୍ଟିକୋଣରୁ ଅସୁବିଧା ହେବାରୁ ଦୀର୍ଘ 40 ବର୍ଷ ତଳୁ ଗମନାଗମନର ସୁବିଧା ଦୃଷ୍ଟିରୁ ଜଗତପୁରକୁ ଉଠି ଆସିଥିଲା। କିନ୍ତୁ ପ୍ରତି ବ୍ଲକ ମୁଖ୍ୟାଳୟରେ ତହସିଲ ରହିବା ଯୁକ୍ତି ଦର୍ଶାଇ ସାଲେପୁର ବିଧାୟକ ଟାଙ୍ଗୀକୁ ସ୍ଥାନାନ୍ତର କରିବାକୁ ଦାବି କରୁଛନ୍ତି। ମାତ୍ର ସୁବିଧା ଦୃଷ୍ଟିରୁ ଚୌଦ୍ୱାର ମ୍ୟୁନିସିପାଲିଟିର 19 ଗୋଟି ୱାର୍ଡ, 11ରୁ ଉର୍ଦ୍ଧ୍ୱ ପଞ୍ଚାୟତ, ଜଗତପୁରର ଦୁଇ ଗୋଟି ବୃହତ୍ ୱାର୍ଡ, ଏହିପରି ପ୍ରାୟ 1.5 ଲକ୍ଷ ଲୋକ ଜଗତପୁରରେ ତହସିଲ ରହୁ ବୋଲି ଦାବି କରୁଥିବା ବେଳେ ଅଳ୍ପ କିଛି ପଞ୍ଚାୟତର ଲୋକ ଟାଙ୍ଗୀକୁ ତହସିଲ ଉଠାଯିବାକୁ ଦାବି କରୁଛନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀରେ ସାଲେପୁର ତହସିଲ ଅଛି, ପୁଣି ଆଉ ଗୋଟେ ତହସିଲ ଯିବାର କାରଣ କ'ଣ? ଜଗତପୁରରେ ଥିବା ତହସିଲ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଏକମାତ୍ର ତହସିଲ ଅଟେ। ତେଣୁ ଜଗତପୁରରୁ ତହସିଲ ଉଠିଯିବାର କୌଣସି ଯଥାର୍ଥତା ନାହିଁ ବୋଲି କୁହାଯାଇଛି। ଯଦି ଚଞ୍ଚଳତା କରି ତହସିଲ ଉଠାଯିବାକୁ ଯୋଜନା କରାଯାଏ, ତେବେ ଅଞ୍ଚଳବାସୀଙ୍କ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
କହିବେ, ଆଜି ସାମ୍ବାଦିକ ସମ୍ମିଳନୀରେ କ'ଣ ରହିଛି?
କ'ଣ ରହିଛି ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ?
ଏଠି ଗୋଟେ ବଡ଼ ସମସ୍ୟା ହେଉଛି କ'ଣ ଯେ ଚୌଦ୍ୱାର ସ୍ଥିତି, ଭିତ୍ତି ଆଉ ସାଂସ୍କୃତିକ ପରମ୍ପରାକୁ କେହି ଅନୁଧ୍ୟାନ କରୁନାହାନ୍ତି। ଇଏ ଥିଲା ପ୍ରଥମ ଶିଳ୍ପନଗରୀ ଚୌଦ୍ୱାର ଓଡ଼ିଶାର। ଇଏ ପ୍ରଥମ କଟକ, ଇଏ ବିରାଟ କଟକ ରାଜଧାନୀ ଥିଲା। ତେଣୁ ଏଠି ଗୋଟିଏ ତହସିଲ ଅଛି। ତହସିଲଟି ଟାଙ୍ଗୀ ଚୌଦ୍ୱାର ତହସିଲ ବୋଲିକି ନାମିତ କରାହେଇଛି। କିନ୍ତୁ ବର୍ତ୍ତମାନ ତାକୁ ଜଗତପୁରରେ ଯେଉଁଠି ଗମନାଗମନର ସମସ୍ତ ସୁବିଧା ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେଠି ତହସିଲ ଅଫିସ ଦୀର୍ଘ ଦିନ ହେଲା ଚାଲି ଆସୁଛି। ଜାଗାର ଅଭାବ ହେବାରୁ ମଝିରେ ପ୍ରାରମ୍ଭରେ ଡଗରା ସାହିରେ କିଛି ଦିନ ତାକୁ ନେଇ ସେଠି ଚଲେଇଥିଲେ। ତା ସଫଳ ହେଲା ନାହିଁ। ଲୋକମାନଙ୍କର ଭିନ୍ନମତ ହେଲା। ଜନ ଅସନ୍ତୋଷକୁ ଦେଖିକି ତହସିଲ ଅଫିସ ପ୍ରତିଷ୍ଠା କରାଗଲା କେଉଁଠି? ଜଗତପୁରରେ ନୂଆ ବିଲ୍ଡିଂ ତିଆରି ହେଲା, ଚାଲିଛି। ୟା ଭିତରେ ମଝିରେ ମଝିରେ ଚୌଦ୍ୱାର ତହସିଲକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଯେଉଁ ଆସୁଛି, ତା ପ୍ରକୃତ ଯେଉଁ ଅଯୌକ୍ତିକ, ତା ଏକ ବିବାଦ ସୃଷ୍ଟି କରୁଛି। ପ୍ରତ୍ୟେକ କନଷ୍ଟିଚ୍ୟୁନ୍ସିରେ ଗୋଟେ ଗୋଟେ ତହସିଲ ଥିଲାବେଳେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ତହସିଲ ନାହିଁ, ଯାହାକି ଏଇ ଗୋଟିଏ ତହସିଲ ଅଛି। ଅନ୍ୟ ଜାଗାରେ ତହସିଲ ସରକାର କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଚୌଦ୍ୱାରର ଯେଉଁ ତହସିଲ ଚାଲିଛି, ଏ ତହସିଲ ଅଫିସକୁ ସ୍ଥାନାନ୍ତର କଲେ ଜନମାନସରେ ଯେଉଁ ଭାବ ଆସିବ, ତାହା ଅତି କଟୁକ୍ତି ହେବ। ସେଟା ଏକ ବିବାଦ ସୃଷ୍ଟି କରିବ। କୌଣସି ଆଞ୍ଚଳିକତାବାଦ ଏଠି ନାହିଁ। ଏଠି ରହିଛି ସାଧାରଣ ସମସ୍ୟା କଥା। ତେଣୁ ମୁଁ ନିବେଦନ କରୁଛି, ଆଜି ଆମର ଏଠି ସାମ୍ବାଦିକ ସମ୍ମିଳନୀରେ ନଗରପାଳ ଅଛନ୍ତି ମାନସୀ ଦେବୀ, ଉପନଗରପାଳ ଶୁଭେନ୍ଦୁ ବାବୁ ଅଛନ୍ତି, ବିଜେଡ଼ିର ପୂର୍ବ ନେତା ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ ଅଛନ୍ତି, ବିଷ୍ଣୁଚରଣ ବାବୁ ଅଛନ୍ତି, ମାନସ ବାବୁ ଅଛନ୍ତି, ମହେନ୍ଦ୍ର ବାବୁ ଅଛନ୍ତି।
ଏବଂ ନୀଲୁବାବୁ ଯିଏ ଆବାହକ, ସମସ୍ତେ ଅଛନ୍ତି ଏବଂ ଅନେକ ବୁଦ୍ଧିଜୀବୀ ଆସିଛନ୍ତି, ପଞ୍ଚାୟତରୁ ବିଭିନ୍ନ ଜାଗାରୁ ଆସିଛନ୍ତି। କାହିଁକି ନା ଚୌଦ୍ୱାର ନିର୍ବାଚନ ମଣ୍ଡଳୀ, ଚୌଦ୍ୱାର ମ୍ୟୁନିସିପାଲିଟି, ଜଗତପୁରର କେତେକ କଟକରେ ଥିବା ୱାର୍ଡ, ଆଉ ତାପରେ ପଞ୍ଚାୟତ, ଟାଙ୍ଗିର କେତେକ ପଞ୍ଚାୟତ, ଏଠି କଳପଡ଼ାଠୁ ଆରମ୍ଭ କରି କଖଡ଼ି ଏ ସବୁ ଏକ ଜନ ଦେଖିଲା ବେଳକୁ ଲୋକ ସଂଖ୍ୟା ଅନୁଭବ କଲେ ଏଠି ଏକ ସ୍ୱତନ୍ତ୍ର ତହସିଲ ହେବା କଥା। ତେଣୁ ୟାକୁ ବିଚାରକୁ ନେଇ ଆଗାମୀ ଦିନରେ ଯଦି କେହି ପ୍ରୟାସ କରୁଛି, ତାଙ୍କୁ ଆମେ ନିବେଦନ କରୁଛୁ ଯେ ଆପଣ ଆଉ କିଛି କରନ୍ତୁ, କିନ୍ତୁ ଇଏ ତହସିଲ ଉଠେଇବା ପାଇଁ ଯେଉଁ ପ୍ରୟାସ ସେଥିରୁ କ୍ଷାନ୍ତ ରୁହନ୍ତୁ। ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି, ଏଇ ବାର୍ତ୍ତା ଅନ୍ୟମାନଙ୍କ ପାଖରେ ପହଞ୍ଚୁ। ଚୌଦ୍ୱାର ସମୃଦ୍ଧି ପାଇଁ, ଚୌଦ୍ୱାର ସ୍ୱାଭିମାନ ପାଇଁ, ଇଏ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ପାଇଁ ଇଏ ତହସିଲ ଏଠି ରହୁ। ଯାହାକି ଆଜି ପୂର୍ବତନ ଏମଏଲଏ ସେ ଗୋଟିଏ ବାର୍ତ୍ତାରେ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ସେ ଅନଶନ କରିବେ। ଏତେ ବାଟ ଯିବାନି, ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କୁ ନିବେଦନ କରିବା ଯେ ଇଏ ତହସିଲ ଏଠି ସ୍ଥାୟିତ୍ୱ ଭାବରେ ରହିବା ପାଇଁ ଘୋଷଣା କରନ୍ତୁ। ଏତିକି କହି ଆପଣମାନଙ୍କର ସହଯୋଗ।
ଦଳେ ଯେଉଁ ପ୍ରକାର ସାଲେପୁର ବିଧାୟକ କହିଲେ ଯେ ତହସିଲ ଜଗତପୁର ଉଠିକି ଟାଙ୍ଗିରେ ହେବ, ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ବାରମ୍ବାର ଆମର ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଆଜି ଚୌଦ୍ୱାର ତହସିଲ ସ୍ଥାନାନ୍ତରଣ ବାବଦରେ ସମସ୍ତେ ଆଜି ଏକାଠି ହେଇଛେ। ସାମ୍ବାଦିକ ବନ୍ଧୁମାନେ ଏବଂ ବରିଷ୍ଠ ନେତୃତ୍ୱବୃନ୍ଦ ଅଛନ୍ତି, ଆମର ବାବୁଜୀ ଅଛନ୍ତି, ସେବକ ସଂଘର ଯିଏ ଚେୟାରମ୍ୟାନ୍ ଅଛନ୍ତି ଏବଂ ଏକ୍ସ ଚେୟାରମ୍ୟାନ୍ ଅଛନ୍ତି ଘନଶ୍ୟାମ ନାୟକ, ବିଭିନ୍ନ ଭାରତୀୟ ଜନତା ପାର୍ଟିର ଏବଂ ଜାତୀୟ କଂଗ୍ରେସର ନେତୃବୃନ୍ଦ ଅଛନ୍ତି ଏବଂ ସମସ୍ତ ମୋର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆସିଛନ୍ତି, ପ୍ରିଣ୍ଟ ମିଡ଼ିଆରୁ ଆସିଛନ୍ତି ଏବଂ ବୁଦ୍ଧିଜୀବୀମାନେ ଅଛନ୍ତି। ଏଠି ଆମର ଚୌଦ୍ୱାର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ, ବରିଷ୍ଠ ନେତୃବୃନ୍ଦମାନେ ଥିଲେ। ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ କଥା କହୁଛନ୍ତି ଯେ କି ଚୌଦ୍ୱାର ମ୍ୟୁନିସିପାଲିଟିର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ମାନ୍ୟବର ବିଧାୟକଙ୍କର ଚୌଦ୍ୱାର ପାଖ ଗୋଟିଏ ତହସିଲ ଅଫିସ ଜଗତପୁରରେ ଅଛି, ଯେଉଁଟାକି ସେଇ ତହସିଲ ଉପରେ ନିର୍ଭର କରୁଛନ୍ତି 1,20,000 ଲୋକ। ତେଣୁ ସମୂହ ସ୍ୱାର୍ଥକୁ ଦେଖିବାକୁ ଗଲେ ଆମର ଗୋଟିଏ ନିବେଦନ ରହିବ ସରକାରଙ୍କୁ ଯେ ତହସିଲକୁ ସ୍ଥାନାନ୍ତରଣ କରା ନଯାଉ। ବିଧାନସଭାରେ ଆସେମ୍ବଲିରେ ଯେଉଁ ପ୍ରଶ୍ନ ଉତ୍ତର କାଳରେ ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଉତ୍ତର କରିଛନ୍ତି, ତେଣୁ ତାକୁ ଆମେ ସମ୍ମାନ ଦେଉଛୁ। ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ସେ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଆମର ଅଧିକାର ଆମକୁ ଛଡ଼େଇ ନିଆଯାଉ। ଆମେ ମାନ୍ୟବର ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ବିଧାୟକ ମଧ୍ୟ ତାଙ୍କର ସୁମନ୍ତବ୍ୟ ଦେଇଛନ୍ତି ଯେ ଆମେ ସମସ୍ତେ ସମଗ୍ର ଚୌଦ୍ୱାରବାସୀ ଏବଂ ଏହି ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ସମସ୍ତେ ସରକାରଙ୍କୁ ନିବେଦନ କରିବୁ ଶାନ୍ତି ଶୃଙ୍ଖଳାର ଭାବରେ ଯଦି ଆମ କଥାକୁ ବିଚାରକୁ ନିଆଯାଏ ତ ଆମେ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। କିନ୍ତୁ ଯଦି ଏଇ କଥା ଉଠୁଛି ତାହେଲେ ଆମେ ପୁଣି ଆମର ସ୍ୱର ଉତ୍ତୋଳନ କରିବୁ ଶାନ୍ତି ଶୃଙ୍ଖଳାର ସହିତ। ଆମେ ସମଗ୍ର ଜନସାଧାରଣ ମିଶି ପୁଣି ରାଜରାସ୍ତାରେ ବସିବୁ, ଆନ୍ଦୋଳନ କରିବୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ଏତିକି ନିବେଦନ ରହିବ ଚୌଦ୍ୱାରବାସୀଙ୍କ ତରଫରୁ। ଜୟ ଜଗନ୍ନାଥ।
ମୁଁ ଦୀପକ ମଙ୍ଗରାଜ, ତହସିଲ ସ୍ଥାନାନ୍ତରଣ ଯେଉଁ ଅଭିଯାନ ଅଛି, ବିରୋଧୀ ଅଭିଯାନ, ତାର ମୁଁ ହେଉଛି ଆବାହକ ଅଛି।
ଆଜି ସାମ୍ବାଦିକ ସମ୍ମିଳନୀର କ'ଣ ଉଦ୍ଦେଶ୍ୟ ଥିଲା?
ଯେ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ରିସେଣ୍ଟଲି ଯେଉଁ ଆସେମ୍ବଲି ଚାଲିଥିଲା, ଆସେମ୍ବଲିରେ ପ୍ରଶ୍ନ କରିଛନ୍ତି ଯେ ଏ ତହସିଲଟା ଜଗତପୁର ପୁଣି ପୁନର୍ବାର ଉଠାଯାଉ ବୋଲି। ଯେ 24 ବର୍ଷ ହେଲା ସେ କିଛି କରିପାରିଲେନି, ଉଠେଇ ପାରିଲେନି, ଏବେ ବିରୋଧୀ ଦଳ ଆସି କହୁଛି ଉଠାଉଛନ୍ତି, ଯେଉଁଟାକି ଏ ଭାରି ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କର ଏଇ ଉଦ୍ୟମ। କିନ୍ତୁ ଏ ଚୌଦ୍ୱାରବାସୀ ବା ଚୌଦ୍ୱାର, ଜଗତପୁର ଆଉ ଯେଉଁ ପଞ୍ଚାୟତ ରହିଲେ, ସମସ୍ତ ଲୋକମାନଙ୍କ ଭିତରେ ଏ ଭାରି ଆଘାତ ଦେଇଛି ଯେ ପୁଣି ତ ବନ୍ଦ ବାନ୍ଦ ଥିଲା, ଏବେ କ'ଣ ଉଠିଯିବ। ସେଥିପାଇଁ ଆମେ ଗାଁର ସବୁ ବିଭିନ୍ନ ଜଗତପୁର, ଚୌଦ୍ୱାର ଆଉ ପଞ୍ଚାୟତର ମୁଖିଆମାନଙ୍କୁ ଡାକି ସେମାନଙ୍କ ମତାମତ ଆମେ ଲୋଡ଼ିଥିଲୁ ଏବଂ ସାମ୍ବାଦିକମାନଙ୍କୁ ଆମେ ଡାକିଥିଲୁ ଜଣାଇବା ପାଇଁ ଯେ ସେମାନେ ଆମକୁ ସାହାଯ୍ୟ କରନ୍ତୁ, ଆର ଗୋଟେ ଭାରି ପଜିଟିଭ୍ ଗୋଟେ ସମାଧାନ କରାଯାଉ, ସରକାରଙ୍କ ସ୍ତରରେ ହେଉ ନହେଲେ ଚୌଦ୍ୱାର ଆଉ ଆଗ୍ରା ଆମର ଟାଙ୍ଗି ଲୋକବାସୀ ମଧ୍ୟରେ ଗୋଟେ ସମାଧାନ ହେଉ। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀଟି କରିଥିଲୁ ଏବଂ ସେଥିରେ ଆମର ଆଭିମୁଖ୍ୟ, ଆମର ମୁଖିଆମାନେ ଆଭିମୁଖ୍ୟ ଏଠି ପ୍ରକାଶ କରିଛନ୍ତି। ଏଇ ତିନି ଚାରିଟି କଥା ଆଭିମୁଖ୍ୟରେ ଅଛି। ପ୍ରଥମ ଆସୁଛି ଯେ ଆମର ବିଧାୟକ ଯିଏ ଅଛନ୍ତି ଶୋଭିତ ବିଶ୍ୱାଳ, ସେ ଗୋଟେ ପ୍ରେସମିଟ୍ କରି ଆ ଉପରେ ନିଜର କ୍ଲିୟର କରିବେ। ଯେହେତୁ ଟାଙ୍ଗି ବିଧାୟକ, ସାଲେପୁର ବିଧାୟକ କହିଛନ୍ତି, ଆମ ବିଧାୟକ ବି କହିବେ। ଏବଂ ପ୍ରଭାତ ବିଶ୍ୱାଳ, ପ୍ରାକ୍ତନ ବିଧାୟକ ବି ସେ କହିଛନ୍ତି, ଯଦି କିଛି ଅଧିକା ହେବ, ଉଠାଇବା ପାଇଁ ବ୍ୟବସ୍ଥା ଲାଗିବ, ତାହେଲେ ଅନଶନରେ ସେ ବି ବସିବେ ବୋଲି କହିଛନ୍ତି। ଏବଂ ଆମ ଭିତରେ, ସାମ୍ବାଦିକମାନଙ୍କ ଭିତରେ ଗୋଟେ ଦାୟିତ୍ୱ ଦିଆଯାଇଛି, ସେମାନେ ବି କହିଛନ୍ତି ତାର ଗୋଟେ ଭାରି ଗୋଟେ ସମାଧାନ କରିବେ ଟାଙ୍ଗିବାସୀ ଆଉ ଚୌଦ୍ୱାରବାସୀଙ୍କୁ ସମସ୍ତଙ୍କୁ ମତାମତ ନେଇକି।
ଓଡ଼ିଶା ପ୍ଲସ୍ ଖବର ହିଁ।